ଆସନ୍ତାକାଲିଠାରୁ ନୂଆବର୍ଷ ଆରମ୍ଭ। ସମସ୍ତେ ଇଚ୍ଛା କରିଥାନ୍ତି ନବବର୍ଷ ସେମାନଙ୍କ ପାଇଁ ସୁଖମୟ ହେଉ। ଏଥିପାଇଁ ଲୋକେ ନୂଆ ବର୍ଷରେ ଅନେକ ଜିନିଷ ଘରକୁ ଆଣିଥାନ୍ତି, ଯାହା ଅନେକ ଶୁଭଫଳ ପ୍ରଦାନ କରିଥାଏ। ଏହି ଉପାୟ ଦ୍ୱାରା ଟଙ୍କାର ଅଭାବ ଦୂର ହେବା ସହ ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ବାସ୍ତୁ ଅନୁଯାୟୀ ତୁଳସୀ ବୃକ୍ଷ ଖୁବ୍ ଭଲ। ନୂଆବର୍ଷରେ ଘରକୁ ତୁଳସୀ ବୃକ୍ଷ ଆଣନ୍ତୁ। ଏହାଦ୍ୱାରା ଜୀବନ ସୁଖମୟ ହେବ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ମୟୂର ପୁଚ୍ଛ ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁବ୍ ପ୍ରିୟ। ମାନ୍ୟତା ଅନୁଯାୟୀ ଯେଉଁ ଘରେ ମୟୂର ପୁଚ୍ଛ ଥାଏ, ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ତେଣୁ ଘରକୁ ମୟୂର ପୁଚ୍ଛ ନିଶ୍ଚୟ ଆଣନ୍ତୁ। ସେହିପରି ନୂଆବର୍ଷରେ ଘରକୁ ଚାନ୍ଦି କଇଁଛ ନିଶ୍ଚୟ ଆଣନ୍ତୁ। ନୂଆବର୍ଷରେ ଏହାକୁ ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି। ଶଙ୍ଖ ପବିତ୍ର ଓ ପୂଜନୀୟ। ଘରେ ଶଙ୍ଖ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆଗମନ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରକୁ ଶଙ୍ଖ ଆଣିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଲାଭ ହୋଇଥାଏ।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।